ତ ବନ୍ଧୁଗଣ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଠାରେ ଯେଉଁମାନେ 1 ଟଙ୍କିଆ ଚାଉଳ ପାଉଛନ୍ତି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ ବୋଲି ଏଠାରେ ଯାହାକି ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ତ ପ୍ରଥମେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏହିପରି ଯଦି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ଏବଂ ଏହି ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏଠାରେ ଯାହା ବହୁତ ବଡ଼ ଅପଡ଼େଟ୍ ଆସିସାରିଛି ଆମର, ଯାହା ଓଡ଼ିଶା ସରକାର କହିଛନ୍ତି କି ଯେଉଁମାନେ 1 ଟଙ୍କିଆ ଚାଉଳ ପାଉଛନ୍ତି, ସେମାନଙ୍କୁ 1000 ଟଙ୍କା ଯାହାକି ମିଳିବ। ନିଜ ଚାଉଳ ଯେଉଁ ସ୍ଥାନରୁ ପାଉଛନ୍ତି, ସେଇଠାରେ ଆପଣଙ୍କୁ ମିଳିଯିବ। କୌଣସି ବ୍ୟାଙ୍କ ଆକାଉଣ୍ଟ କୌଣସି ଠାରେ ଆବେଦନ କରିବାକୁ ପଡ଼ିବ ନାହିଁ। ଯେଉଁଠାରୁ ଚାଉଳ ଆଣୁଛନ୍ତି, ସେଇ ଡିଲର ହିଁ ଆପଣଙ୍କୁ ଯାହାକି 1 ଟଙ୍କିଆ ଚାଉଳ ସହିତ 1000 ଟଙ୍କା ଆପଣଙ୍କୁ ଦେବ ସହାୟତା ରାଶି, ଯାହାକି କରୋନା ପାଇଁ ମୁକାବିଲା ପାଇଁ ଏସବୁ ଜିନିଷ ଆଣିବା ପାଇଁ ଏବଂ ଆପଣ ଖାଦ୍ୟର ସବୁ ପ୍ରଭାବ ଯାହାକି ଆମର ଓଡ଼ିଶା ସରକାର ନେଉଛନ୍ତି। ତ ଆପଣଙ୍କୁ 1000 ଟଙ୍କା ଯାହା ମିଳିବାକୁ ଯାଉଛି। ତ ବନ୍ଧୁଗଣ, ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି, ନବୀନ ପଟ୍ଟନାୟକ ଏକ ଘୋଷଣା କରିଛନ୍ତି କି ଆପଣ ଯାହା ବି ହେଉ କିମ୍ବା ଯଦି ଆପଣଙ୍କୁ ମାନେ କିଛି ଆବଶ୍ୟକ କାମ ପଡ଼ୁଛି, ବାହାରକୁ ବାହାରନ୍ତୁ, ନହେଲେ ବି ବାହାରନ୍ତୁ ନାହିଁ ବୋଲି ନବୀନ ପଟ୍ଟନାୟକ ନିଜେ ଅନୁରୋଧ କରି କହିଛନ୍ତି। ଏବଂ ଏକଥା ବି ମଧ୍ୟ କହିଛନ୍ତି କି 1 ଟଙ୍କିଆ ଚାଉଳ ଯାହା ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ମଧ୍ୟ 1000 ଟଙ୍କା ଲେଖା ନିଜକୁ ହିଁ ମିଳିବ ଏବଂ କୌଣସି ବ୍ୟାଙ୍କ ଖାତା କିମ୍ବା କୌଣସି ଫର୍ମ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ତା ସହିତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।